ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛେ। ଗଲା 21/6/2023ରେ ସୁଧୀର କୁମାର ମିଶ୍ର, ପିତା ନାରାୟଣ କୁମାର ମିଶ୍ର, ସରଭାଲ ନିବାସୀ, ତାଙ୍କର ଗୋଟେ TVS Apache RTR 160 RD, registration number OD 15 S 673 number ଗାଡ଼ି ଚୋରି ହେଇଥିବାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଇ ଅଭିଯୋଗ ହେଲା ପରେ ଝାରସୁଗୁଡ଼ା ଏସ୍ପି ଗୋଟେ ଟିମ୍ ଗଠନ କରିକିରି ଆକ୍ଟିଭ କରିଥିଲେ ଏବଂ ଚୋର ମାନଙ୍କୁ ଧରବାର୍ ଲାଗି ପ୍ରୟାସ କରାଯାଇଥିଲା। ଆଉ ଶେଷେ ପୁଲିସକେ ମିଳିଥିଲା ଗୋଟେ ବଡ଼ ସଫଳତା। ସେ ତିନି ଜଣ ଚୋର ଧରା ପଡ଼ିଥିଲେ, ଯେନ୍ଟାକି ଜିତୁ ମାଝୀ, ସେ ରେଙ୍ଗାଲିର, ସମ୍ବଲପୁର ରେଙ୍ଗାଲି, ଶତ୍ରୁଘ୍ନ ସାହୁ, ସେ ବି ସମ୍ବଲପୁର ରେଙ୍ଗାଲି, ଲୋକନାଥ ପତା, ସମ୍ବଲପୁର ପ୍ରଧାନପାଲିର। ଏଇ ତିନି ଜଣଙ୍କର ଚୋରକୁ ପୋଲିସ ଧରବାରେ ସଫଳ ହେଇକି ତାଙ୍କୁ ଚାରିଟା ବାଇକ୍ ଜବତ କରାଯାଇଛେ ବା ଉଦ୍ଧାର କରାଯାଇଛେ, ଯେମିତିକି ସରଭାଲ ଅଞ୍ଚଳର ସୁଧୀର କୁମାର ମିଶ୍ର ଯିଏ ଅଭିଯୋଗ କରିଥିଲେ, ତାଙ୍କର ବାଇକ୍ ବି ସେଠି ଅଛେ। ତ ଯେନ୍ ଗାଡ଼ି ଗୁଡ଼ାକ ଜବତ ହେଇଛେ, OD 15 W 0345, ଏଟା ବି TVS Apache, OD 17 A 9547, TVS Wego, ଏଟା ବରଗଡ଼ ଅଞ୍ଚଳରୁ ଚୋରି ହେଇଥିଲା, ବ୍ଲାକ୍ କଲର୍ର ବିନା ନମ୍ବର ବାଲା ସ୍ପ୍ଲେଣ୍ଡର ଆଉ ସୁଧୀର କୁମାର ମିଶ୍ରଙ୍କର ଗାଡ଼ି। ତ ଏଇସବୁକେ ପୋଲିସ ଆଜି ଜବତ କରବାରେ ସଫଳ ହେଇଛି।